ଚିକିତ୍ସା ଅବହେଳାରୁ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତ ମୃତ୍ୟୁ ମାମଲାରେ ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ମେଡିକାଲ ଅଧୀକ୍ଷକ ପ୍ରଫେସର ଲୁସି ଦାସଙ୍କ ନେତୃତ୍ୱରେ ଗଠିତ 7 ଜଣିଆ ଟିମ୍ ଏହାର ରିପୋର୍ଟ ସରକାରଙ୍କୁ ଦେଇଛନ୍ତି। 2020 ମସିହାରେ ଦୁଷ୍ମନ୍ତ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲ ଆସିଥିଲେ। ତାଙ୍କୁ ପ୍ରଥମେ ଅର୍ଥୋପେଡିକ୍ ବିଭାଗ ଏବଂ ପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଅପରେସନ କରାଯାଇଥିଲା। ତାଙ୍କର ଗୋଟିଏ ଗୋଡ଼ କଟାଯିବା ଅବସ୍ଥାରେ ଥିବାବେଳେ ଡାକ୍ତରମାନଙ୍କ ଉଦ୍ୟମରେ ଏହାକୁ ରଖାଯାଇପାରିଥିଲା। ତେବେ ତାଙ୍କ ଗୋଡ଼ର ନର୍ଭ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ଫିଜିଓଥେରାପି କରିବା ଏବଂ ସ୍ୱତନ୍ତ୍ର ଅର୍ଥୋପେଡିକ୍ ଜୋତା ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସେ ଏହା ନକରି ଅପରେସନ ହୋଇଥିବା ଗୋଡ଼ଟି ଅନ୍ୟ ଗୋଡ଼ ଭଳି ସ୍ୱାଭାବିକ ହୋଇଯାଉ ବୋଲି ଆଶା କରିଥିଲେ। ତେବେ ଯାହା ଅସମ୍ଭବ ଥିଲା, ତେଣୁ ତାଙ୍କୁ ମାନସିକ ବିଭାଗକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ହେଲେ ଦୁଷ୍ମନ୍ତ ଏହା କରିନଥିଲେ। ତେବେ ତାଙ୍କୁ ମେଡିକାଲ ତରଫରୁ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଇଥିଲା। ଦୁଷ୍ମନ୍ତ ଉନ୍ନତମାନର ଚିକିତ୍ସା ପାଇଁ ନିଜେ ଇଚ୍ଛା ପ୍ରକାଶ କରିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଗତ 6 ତାରିଖରେ ଡିସଚାର୍ଜ ରେଫର କରାଯାଇଥିଲା ବୋଲି ଏହି ରିପୋର୍ଟରେ କୁହାଯାଇଛି। ହେଲେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି। ତ ଚିକିତ୍ସା ଅବହେଳାରୁ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତ ମୃତ୍ୟୁ ମାମଲାରେ ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ମେଡିକାଲ ଅଧୀକ୍ଷକ ପ୍ରଫେସର ଲୁସି ଦାସଙ୍କ ନେତୃତ୍ୱରେ ଗଠିତ 7 ଜଣିଆ ଟିମ୍ ଏ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ତେବେ 2020 ମସିହାରେ ଦୁଷ୍ମନ୍ତ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲ ଆସିଥିଲେ। ତାଙ୍କୁ ପ୍ରଥମେ ଅର୍ଥୋପେଡିକ୍ ବିଭାଗ ଏବଂ ପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଅପରେସନ କରାଯାଇଥିଲା। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଭାତ, ଯେ ଦେଖିବା ଏ ଘଟଣା ପରେ ବର୍ତ୍ତମାନ ଏସ୍ସିବି ପକ୍ଷରୁ ମଧ୍ୟ ଲେଟର ଦିଆଯାଇଛି ରାଜ୍ୟ ସରକାରଙ୍କୁ। ଜାଣିବାକୁ ଚାହିଁବି, ଏ ଲେଟରରେ କ'ଣ ପ୍ରକୃତରେ ଉଲ୍ଲେଖ ରହିଛି, ଏସ୍ସିବି ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ଦୁଷ୍ମନ୍ତଙ୍କର ଏ ଘଟଣା ଘଟିଲା, ସେତେବେଳେ ପୁରାପୁରି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଦୁଷ୍ମନ୍ତ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସାରେ ଅବହେଳା କରିଥିବା କଥା ଯାହା ଉଲ୍ଲେଖ କରିଥିଲେ, ତାକୁ ନେଇକି ସେ ଗୋଟେ ପ୍ରକାର ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ଏସ୍ସିବି ମେଡିକାଲ କଲେଜର ଯୋଉ ଜରୁରୀକାଳୀନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ସେତେବେଳେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଚିକିତ୍ସାରେ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରାଯାଇ ନାହିଁ ଏବଂ ଗୋଟିଏ ମଧ୍ୟ ସେଇଦିନ ସେ କହିଥିଲେ ଯେ ଗୋଟିଏ ଟିମ୍ ଗଠନ କରାଯିବ ଏବଂ ଏହାର ତଦନ୍ତ ହେବ। ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ତାର ତଦନ୍ତ ହେଇଛି। ଗତକାଲି ରାତିରେ 7 ଜଣିଆ ମେଡିକାଲ ଟିମ୍ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ମେଡିକାଲ ଟିମ୍ର ନେତୃତ୍ୱ ନେଇଥିଲେ ଅଧୀକ୍ଷକ ଡାକ୍ତର ପ୍ରଫେସର ଲୁସି ଦାସ। ତାଙ୍କ ସହିତ ସେଇ ଟିମ୍ରେ ନ୍ୟୁରୋଲୋଜି ବିଭାଗର ମୁଖ୍ୟ, ଅର୍ଥୋପେଡିକ ବିଭାଗର ମୁଖ୍ୟ ଏବଂ ମେଡିସିନ ବିଭାଗର ମଧ୍ୟ ପ୍ରଫେସର ରହିଥିଲେ। ଆଉ ବିଶେଷ କରି ପ୍ଲାଷ୍ଟିକ ସର୍ଜରୀର ମୁଖ୍ୟ କଳ୍ପତରୁ ବେହେରାଜୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ଜରୁରୀକାଳୀନ ଅଧିକାରୀଙ୍କ ସହିତ 7 ଜଣ ମୋଟ ଟିମ୍ରେ ଥିଲେ। କିନ୍ତୁ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଅର୍ଥାତ୍ ଆମେ ଆଗରୁ ମଧ୍ୟ କହୁଥିଲୁ ଯେ ଯେତେବେଳେ ମେଡିକାଲ ତରଫରୁ ଗୋଟିଏ ଟିମ୍ ଗଠନ କରାଯାଉଛି, ଯେତେବେଳେ ମେଡିକାଲ ତରଫରୁ ତଦନ୍ତ କରାଯାଉଛି, ନିଶ୍ଚିତ ଭାବରେ ତଦନ୍ତ ସ୍ୱଚ୍ଛତା ଆସିବ ନାହିଁ। ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ତଦନ୍ତ ରିପୋର୍ଟରେ ଦୁଷ୍ମନ୍ତଙ୍କୁ ଗୋଟେ ପ୍ରକାର ଦୋଷୀ କରାଯାଇଛି ଏବଂ ଦୁଷ୍ମନ୍ତର ହିଁ ସବୁଯାକ ଭୁଲ, ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ଭୁଲ ନାହିଁ। ସମ୍ପୂର୍ଣ୍ଣ ଭାବରେ ଦୁଷ୍ମନ୍ତ 2020 ମସିହାରେ ଆସିଥିଲେ। ତାଙ୍କର ଗୋଡଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ଅବସ୍ଥାରେ ଥିଲା ଅବା କଟାଯିବା ଅବସ୍ଥାରେ ଥିଲା ଏବଂ ଡାକ୍ତରମାନଙ୍କର 100% ଚେଷ୍ଟା କରିଥିଲେ ତାଙ୍କ ଗୋଡଟି ରଖିବା ପାଇଁ ଏବଂ ଗୋଡ ରହିଥିଲା, କିନ୍ତୁ ନର୍ଭ ଗୁଡିକ ନଷ୍ଟ ହେଇଥିଲା, ଯାହା ଫଳରେ କି ଦୁଷ୍ମନ୍ତ ଚାହୁଁଥିଲେ ଯେ ତାଙ୍କର ଅନ୍ୟ ଗୋଡ ଯୋଉଭଳି ଭାବରେ ସ୍ୱାଭାବିକ ଅଛି, ଅନ୍ୟ ଏ ଗୋଡଟି ମଧ୍ୟ ସ୍ୱାଭାବିକ ହେବ, କିନ୍ତୁ ତାହା ସମ୍ଭବ ନଥିଲା ଏବଂ ଦୁଷ୍ମନ୍ତକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ କେବଳ ଫିଜିଓଥେରାପି ମାଧ୍ୟମରେ ତାହା ଠିକ ହେଇପାରିବ ଏବଂ ତାଙ୍କୁ ସ୍ୱତନ୍ତ୍ର ଅର୍ଥୋପେଡିକ ଜୋତା ପିନ୍ଧିବାକୁ
ତ ମେଡିକାଲ ଟିମ୍ ତରଫରୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଦେଖିବାର କଥା ଯେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।